ବିଜୁ ଜନତା ଦଳକୁ ନିର୍ବାଚନ ହାରିବାର ଭୟ ଘାରିଛି, ଯେଉଁଥିପାଇଁ କି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେତେ ପ୍ରକାର ମିଛର ଆଶ୍ରୟ ନେଉଛି ବିଜୁ ଜନତା ଦଳ, ତାଙ୍କର ନେତା ଏବଂ ତାଙ୍କର ଯେ ପ୍ରଚାର ମଙ୍ଗ ଧରିଥିବା ମାନେ ସେଠି ପାଣ୍ଡିଆନ ହୁଅନ୍ତୁ ବା ତାଙ୍କର ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଯିଏ ହେଇଛନ୍ତି ପ୍ରଦୀପ ମାଝୀ। ଗତ ଏଇ 2 ଦିନ ତଳେ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲା, ଏ ଦୁଇଟି ଜିଲ୍ଲାର ମେଥିଲି ଏବଂ କୋଟପାଡ଼ ଏବଂ କାଲିମେଳା, ଏ ତିନୋଟି ଜାଗାରେ ତାଙ୍କର ସାଧାରଣ ସଭା ଆୟୋଜନ କରିଥିଲେ ଏବଂ ସେଥିରେ ଦେଶର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଗୋଟେ ଫେକ୍ ଭିଡ଼ିଓ, ଯେଉଁ ଫେକ୍ ଭିଡ଼ିଓକୁ କଂଗ୍ରେସ ତାକୁ ପ୍ରସ୍ତୁତ କରିଛି କି ଏଠି ବିଜୁ ଜନତା ଦଳ ପ୍ରସ୍ତୁତ କରିଥାଇପାରେ ତାଙ୍କର ଲାବୋରେଟୋରୀରେ, ଏ କଥାକୁ ଯେଉଁଥିପାଇଁ କି ତାକୁ ସେ ଫେକ୍ ଭିଡ଼ିଓ, ଯେଉଁ ଟେମ୍ପରିଂ ଭିଡ଼ିଓ ଅମିତ ଶାହଙ୍କର, ସେ ଭିଡ଼ିଓକୁ ପାଥେୟ କରିକି ଏବଂ ସେ ଭିଡ଼ିଓକୁ ଆଧାର କରିକିରି ପୁଣି ଏକ ସରଳ ଆଦିବାସୀ ଏବଂ ଦଳିତମାନଙ୍କୁ ଜନସାଧାରଣରେ ଭଡ଼କେଇବା ଏବଂ ସଂରକ୍ଷଣ, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ସଂରକ୍ଷଣ ବନ୍ଦ କରିଦେବେ, ଏ କଥାକୁ କହିକିରି ସରଳ ଆଦିବାସୀ, ନିରୀହ ଆଦିବାସୀ ଏବଂ ଦଳିତ ବର୍ଗର ଜନସାଧାରଣଙ୍କୁ ଭଡ଼କେଇବା ସହିତ ଇଏ ଭୋଟ ମାଗୁଛନ୍ତି। ଇଏ ଯେଉଁ ମାନେ ଅତି ତଳକୁ ଆମେ ଭାବିନଥିଲୁ ଯେ ବିଜୁ ଜନତା ଦଳ ଭୋଟ ଜିତିବା ପାଇଁ, ନିର୍ବାଚନ ବୈତରଣୀ ପାର କରିବା ପାଇଁ ଇଏ ଏତେ ତଳକୁ ଖସିଯିବ ଏବଂ ଯଶସ୍ୱୀ ଗୃହମନ୍ତ୍ରୀଙ୍କ ନାଁରେ ଫେକ୍ ଭିଡ଼ିଓର ଆଶ୍ରୟ ନେବ। ଏଠି କଂଗ୍ରେସ ଫେକ୍ ଭିଡ଼ିଓ ପ୍ରସ୍ତୁତ କରୁଛି ଏବଂ ଏଠି ତାର ପ୍ରଚାର ପ୍ରସାର କରୁଛି ବିଜୁ ଜନତା ଦଳ। ଏବଂ ପ୍ରଦୀପ ମାଝୀଙ୍କର ମଧ୍ୟ କଂଗ୍ରେସ ପ୍ରେମ ବା କଂଗ୍ରେସ ଚରିତ୍ର ବି ଏବେ ପର୍ଯ୍ୟନ୍ତ ଯାଇନାହିଁ। ଏବଂ ଯେଉଁଭଳି ଭାବରେ ରେବନ୍ତ ରେଡ୍ଡି, ଯିଏ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ସମନ କରାଯାଇଛି, ସିଆଇ ସମନ କରିଛି, ପୋଲିସ, ଦିଲ୍ଲୀ ପୋଲିସ ସମନ କରିଛି ଯେ ଯେଉଁଭଳି ଭାବରେ ଫେକ୍ ଭିଡ଼ିଓର ଏକଥା କରିଛନ୍ତି ଏବଂ ଏଇ ଫେକ୍ ଭିଡ଼ିଓ ଯୋଗୁଁ ମଧ୍ୟ ଅନେକ ଆରେଷ୍ଟ ବି ହେଲେଣି। ସେଇ ନ୍ୟାୟରେ ଯେଉଁ ରହିଛି ଆମର 133 ଅଫ୍ ଆରପି ଆକ୍ଟ ହେଉ ବା ଆଇପିସି 125, 153 ଏ ଧାରାରେ ଯେତେ ଶୀଘ୍ର ଇଏ ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରଦୀପ ମାଝୀଙ୍କୁ ତୁରନ୍ତ ଗିରଫ କରାଯାଉ। ସେ ଯେଉଁଭଳି ଭାବରେ ଲୋକଙ୍କୁ ଭଡ଼କେଇବା, ଜନସାଧାରଣରେ ଭଡ଼କେଇବା ଏବଂ ଏକ ମିଥ୍ୟା ଫେକ୍ ଭିଡ଼ିଓର ଆଶ୍ରୟ ନେଇଛନ୍ତି, ଏ କଥାକୁ ଆମେ ନିର୍ବାଚନ ଅଧିକାରୀଙ୍କ ପାଖରେ ରଖିଲୁ ଏ କଥାକୁ ଏବଂ ତଥ୍ୟ ପ୍ରମାଣ ସହ ରଖିଛୁ। ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ଏ କଥାର ତଦନ୍ତ ପରିସରଭୁକ୍ତ ବି.କେ. ପାଣ୍ଡିଆନ ଏବଂ ପ୍ରଦୀପ ମାଝୀଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।